ରଖ, ସାଢ଼େ ସାଢ଼େ ଯା, ଯାଉନୁ, ତାକୁ ରଖୁନୁ।
ଆସିଲି ମୁଁ ମହାରାଜ।
ଯାଉନୁ, ସେ ଚେଞ୍ଜ କର, ଯା ଗାଧେଇ ପଡ଼େ ଏକାଥରକେ। ନା। ମନା କଲି ବା, ସଫା ହବନି। ମୋର କିଛି କରିବାର ନାହିଁ, ତୁ ଯା। ଓହୋ। ଟାଇମ୍ ଆସିକି ହେଇଗଲାଣି 11ଟା 5। ଏଠି ଦେଖନ୍ତୁ, 5 ମିନିଟ୍ ଫାଷ୍ଟ ଅଛି ଘଣ୍ଟାଟା। ତ ଏବେ ଆସିକି ସ୍କୁଲରୁ ପହଞ୍ଚିଲୁ ମା ଝିଅ। ମୁଁ ଆସିଲା ବେଳେ ଆନିକୁ ସ୍କୁଲରୁ ନେଇ ଆସୁଛି। ପାଣି ବଟଲ, ଚାବି ଦୁଇଟା, ଗାଡ଼ି ଚାବି, ଘର ଚାବି। ହଁ, ପଖାଳ ପଖାଳ ଆଉ କ'ଣ? ହଉ, ନା ପଖାଳ ନୁହଁ, ଗରମ ଭାତ ଇଏ ଖାଇବା। ସ୍କୁଲରେ ଗରମ, ତମ ସ୍କୁଲରେ ଫ୍ୟାନ୍ ନାହିଁ କି? ହୁଁ, ହଉ, ପଖାଳ ଖାଇବା ଆଉ। ହଁ, ହଉ, ଠିକ୍ ଅଛି, ପଖାଳ ଖାଇବୁ ଆମେ ଆଜି। ତାପରେ ପ୍ରଧାନ ବାବୁ ଯାଇଛନ୍ତି ଟୁର୍ରେ, ସେ ଆଜି ଲଞ୍ଚ କରିବେନି। ତ ଲଞ୍ଚ କରିବେନି ଯେହେତୁ ଲଞ୍ଚ କରିବେନି, ଆମେ ମା ଝିଅ ଗୋଟେ କରିକି ଖାଇଦେବୁ ଆଉ। ଗରମ। ଆନି ଯାଇଛି ବାଥରୁମ୍, ଆସି ଆସୁ ଲାଟ୍ରିନ୍ ଗଲା ଗାଧେ। ହଁ, ଆନି ଯାଇଛି। ହଉ, ଆନି ଯାଇଛି ବାଥରୁମ୍ ଯାଇଛି, କହୁଛି ଲାଟ୍ରିନ୍। କୁହନି ଭିଡ଼ିଓରେ, ଭଲ ଲାଗିବନି ତାକୁ ଲାଜ। ହଉ, ଲାଟ୍ରିନ୍ କଥା କହିବିନି, ତାକୁ ଲାଜ ଲାଗୁଛି ପୁଣି ଲାଟ୍ରିନ୍ କଥା କହିଲେ। ସେ ଆସିଲେ ମୁଁ ବାଥରୁମ୍ ଯିବି, ମୁହଁ ହାତ ଧୋଇବି, ଡ୍ରେସ୍ ଚେଞ୍ଜ କରିବି, ତାପରେ କ'ଣ ଭାତ ଫାତ ଦେଖିବା କ'ଣ ବସେଇବା। ପ୍ରଧାନ ବାବୁ ଆଜି ଯାଇଛନ୍ତି ଟୁର୍ରେ, ତ ଯେହେତୁ ନାହାନ୍ତି, ରୋଷେଇବାସ କିଛି ନାହିଁ, ପଖାଳ ଭାତ ଯାହା ଗୋଟେ କରିକି ଖାଇଦେବୁ ଆମେ ମା ଝିଅ। ଆଉ କ'ଣ ନାହାନ୍ତି ମାନେ ଆମର ଗୋଟେ କ'ଣ ଇଏ ଆଉ କ'ଣ ତାକୁ କୁହନ୍ତି, ଫଗୁଣ ଆଉ ଥିଲେ ଘରେ ଯେମିତି ମୁରବି ନଥିଲେ ଯେମିତି, ସେମିତି ଆମେ ଆମର ମନ ଇଚ୍ଛା ଗୋଟେ ଚଲେଇବୁ ଆଉ ଯାହା ବୋଲି ତାହା ଖାଇଦେବୁ। ଯାହା ଯେମିତି ଡ୍ରେସ୍ ପତ୍ର ଫେଙ୍ଗା ଫୋପଡ଼ା ଯାହା ଯେମିତି ପଡ଼ିଥିବ, ଆସିଲା ବେଳକୁ ସବୁ ସଫାସଫି କରିଦେବୁ। ତ ଏବେ ପାଇଁ ରଖୁଛି, ମୁଁ ଡ୍ରେସ୍ ଚେଞ୍ଜ କରିଦିଏ, ପଛରେ କଥା ହେବା। ପିଲାଟା ଗାଧେଇକି ଆସିକି ଏଠି ଗଡ଼ୁଛି, କହୁଛି ଯା ହୋମୱାର୍କ କରିଦେ, କରୁନି।
ସ୍କୁଲ ଆସିଲେ ହଉଛି ଗାଧେଇକି ଶୋଇବି, ଶୋଇବି ନା ଖାଲି ଗଡୁଛି।
ହଉ, ମୁଁ ଯାଉଛି ଦେଖେଇ ଭାତ କ'ଣ ହେଲା। ହାଏ, ଏବେ ହେଇଗଲାଣି। ତ ଆମେ ଖାଇ ଦେଇକିରି, ଆପଣ ଦେଖିଥିଲେ ରେସିପି, ଖାଇ ଦେଇକିରି ଆମେ ଶୋଇକି ଶୋଇପଡ଼ିଥିଲୁ ମା ଝିଅ। ଆନି ଉଠିଲାଣି ଘଣ୍ଟେ ହେବ, ଏଠି ପାଠ ପଢ଼ୁଛି, ତାର ହୋମୱାର୍କ କରୁଛି। ଆଉ 5:45 ହେଇଗଲାଣି। ତାପରେ କ'ଣ ଖାଇବୁ?
କହିଲି ସବୁବେଳେ କହୁଛି ତାହେଲେ।
ଚୁଡ଼ା ନଡ଼ିଆ ଖାଇବୁ ବୋଲି କହିଥିଲୁ ନା? ଚୁଡ଼ା ନଡ଼ିଆ ଯାଉଛି ତାହେଲେ ଆଣିବି। ଆଉ ମୁଁ ଶୋଇକି ଉଠିକି ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି।
ତ
ଶୁଖେଇ ଦେଇଥିଲି, ଖରାରେ ଟିକେ ଶୁଖେଇ ଦେଇଥିଲି, ତ ଦେଲିନି, କଲିନି। ତ ଏବେ ମୁଁ ଯାଉଛି ନଡ଼ିଆ କୋରେଇବି ଚୁଡ଼ା ଭଜା ନଡ଼ିଆ, ଆମେ ମା ଝିଅ ଖାଇବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia blogger Anipriya. ତ ଏଇଟା ହେଉଛି ଗୋଟେ ମାନେ ସମର ଭ୍ୟାକେସନ୍ ପୂର୍ବର ଗୋଟେ ଦିନର ମର୍ଣ୍ଣିଂ ସ୍କୁଲ ହେଉଥିଲା, ତ ସେଇ ଦିନର ଗୋଟେ ଭିଡ଼ିଓ ଯେଉଁଟାକି ମୁଁ ରଖିଥିଲି ବହୁତ ଦିନ ହେଲା, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ନଡ଼ିଆ ଖାଇବାକୁ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ତ ଏଠି ମୁଁ ନଡ଼ିଆ କୋରେଇ ଦେଉଛି। ଇଭିନିଂ ଟାଇମ୍ ଆନିର ମୋର ଖାଇବୁ ଚୁଡ଼ା ନଡ଼ିଆ। ଆଉ ଇଭିନିଂ ଟାଇମ୍ରେ କ'ଣ ଦେବି ଖାଇବାକୁ ବୋଲି ତ ଘରେ ଥିଲା ନଡ଼ିଆ, ମୁଁ କହିଲି ସବୁଠୁ ବେଷ୍ଟ ହେବ ଚୁଡ଼ା ନଡ଼ିଆ। ଆଉ ତ ଏଇଟା ହେଇଗଲା ଆମର ନଡ଼ିଆ କୋରା।
ତାପରେ ଖାଇବା ଆମେ ରେଡ଼ି, ଖାଦ୍ୟ ଆମର ରେଡ଼ି।
ହଁ, ଖାଇବା। ଦୁଇଟା ନଡ଼ିଆ ଦୁଇ ଫାଳ କରେଇଦେଲି। ନଡ଼ିଆ କିଛି ବାହାର କରିଦେବା, ଏତେ ନଡ଼ିଆ ଗୁଡ଼ା କ'ଣ ଖାଇବା। ଚୁଡ଼ା ପକା, ଆସେ ଚୁଡ଼ା ପକା।
କ'ଣ ସେଟା ବାହାର କରିକି କରିଦେଲେ ନଡ଼ିଆ?
ଏତେ ନଡ଼ିଆ କ'ଣ ଖାଇବୁ? ପକା। ଦେଖ ଦେଖ ଦେଖ।
ଏତେ ଏତେ ଏତିକି ଏତିକି।
ସବୁଥିରେ ଗୋଟେ ଚାମଚ କାହିଁ ଆଣୁ? ହାତରେ ତ ଖାଇବୁ, ଚାମଚ ଆଣିବା କ'ଣ ଦରକାର?
ତମେ ହାତରେ ଖାଉନ।
ହେଇଗଲା ଆମର ରେଡ଼ି ଚୁଡ଼ା ଭଜା, ନଡ଼ିଆ, ଚିନି। ଆଉ କିଛି ନଡ଼ିଆ ପକେଇଦେବା ନା।
ଏତେ ନିଜେ ଏତେ ଆଣିଲ, ସେତେ ସେତିକି ଖାଇବ। ଏତେ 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 ଆଣିଛ, ଏତିକି ନିଜେ ଖାଇବ। ଗୋଟା ଗୋଟା ଚୁଡ଼ା করে ପକେଇ ଦଉଛି।
ନଡ଼ିଆ ମୋତେ ବହୁତ ପସନ୍ଦ ଖାଇବା ପାଇଁ। ନଡ଼ିଆର ସବୁ ଆଇଟମ୍ ମୋତେ ପସନ୍ଦ। ପିଠାପଣା ଇଏ ସିଏ ମୋତେ ଭାରି ପସନ୍ଦ, ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଚୋବେଇ ଚୋବେଇ ପୁରା ପାଟି କ'ଣ ହେଇଗଲାଣି। ତ ଆମେ ମା ଝିଅ ଚୁଡ଼ା ଭଜା, ନଡ଼ିଆ, ଚିନି ଖାଉଛୁ। ଆଉ ମସ୍ତି କରିକି, ଫନ୍ କରି କରି, ଗପ ସପ ହେଇ ପୁରା ମଜା ମସ୍ତି କରି ଖାଉଛୁ। ଆଉ ମା ଝିଅ ପୁରା ଆମର ବେଷ୍ଟ ଫ୍ରେଣ୍ଡ। ଖାଉଛୁ, ତା ମୁଣ୍ଡରେ ଟିକେ ଲାଗୁଛି, ସିଏ ମୋ ସାଙ୍ଗେ ଟିକେ ଲାଗୁଛି, ଏମିତି ସବୁ ଚାଲିଛି। ସିଏ ମୋ ପଟେ ଶୋଇପଡ଼ୁଛି। ତ ଏମିତି ଚାଲିଛି ମା ଝିଅଙ୍କର। ଆଜି ପ୍ରଧାନ ବାବୁ ଯେହେତୁ ନାହାନ୍ତି, ଆମର ଗୋଟେ ଜବରଦସ୍ତ ଖଟି ଚାଲିଛି। ସରିଗଲା ଆମର ଖାଇବା। ଆନି, ତୁ ପଢ଼ାପଢ଼ି କରୁଥା, ମୁଁ କହିବି। ତୁ ପଢ଼, ଏବେ ପଢ଼ୁଥା, ମୁଁ କହିବି। ହଁ, କ'ଣ କହିଲୁ? ସବୁ ଜିନିଷକୁ ତା ଜାଗାରେ ରଖିଦେବା। କୋରୋନା ରଖିଦେଲି। ଚୁଡ଼ା ଭଜା, ଚିନି, ଚୁଡ଼ା ଭଜା ଚିନିଟା ରଖିଦେବା। କେଉଁଟା ମ୍ୟାଥଟା କରୁଛୁ ବା? ହୋମୱାର୍କ, ମ୍ୟାଥ ହୋମୱାର୍କ କରୁଛୁ ଟି? କେତେ ନମ୍ବର ହେଲା? 2, ନମ୍ବର 2। ଜଲ୍ଦି ଜଲ୍ଦି କର ହୋମୱାର୍କ।
ତମେ ଦେଖିଲ, ଏଇଟା ବଡ଼ ହବ। 3000 ଦେଖ ଅଛି, ଦେଖ, 3659 ଅଛି, 3995 ଅଛି। ବଡ଼ ହବ 9 3695, ଏଇଟା ବଡ଼ ହବ।
ଖାଇ ଦେଇକି ଆନି ତାର ପାଠ ପଢ଼ୁଛି ଆଉ ମୁଁ ଘର ଗୁଡ଼ା ସବୁ ଝାଡ଼ୁ କରି ନେଉଛି। ଆଉ ତାର ଯାହା ଡାଉଟ୍ ବି ସେ ମୋତେ ପଚାରୁଛି, ମୁଁ ଘର ଝାଡ଼ୁ କରିବା ସହିତ ବି ତାର ସବୁ ପାଠ ଗୁଡ଼ାର ଡାଉଟ୍ ସବୁ କ୍ଲିୟର୍ କରୁଛି। ତ ଏଠି ଦେଖନ୍ତୁ, ବହୁତ ସାରା ପତ୍ର ଥିଲା, ତ ମୁଁ ତାକୁ ସବୁ କ୍ଲିନ୍ କରିଦେଉଛି। ତ କ୍ଲିନ୍ କରିକି ମୁଁ ଯାଉଛି ସନ୍ଧ୍ୟା ଧୂପ ଦେଇଦେବି। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ like, comment, share and subscribe.